ତ ଫ୍ରେଣ୍ଡସ୍, ମୁଇଁ ଆଜି ଆପଣମାନଙ୍କର ସାଙ୍ଗେ ଗୋଟେ ଭିଡ଼ିଓ ସେୟାର କରବାର୍ ଲାଗି ଚାହୁଁଛେ। ମୋତେ ଲାଗଲା କି ସେ ଭିଡ଼ିଓଟା ଇମ୍ପୋର୍ଟାଣ୍ଟ ଏ, ସେଥିଲାଗି ମୁଇଁ ଭାବିଲି କି ଆପଣମାନଙ୍କର ସାଙ୍ଗେ ସେୟାର କରମି। ମାନେ ମୁଇଁ ଆଗରୁ ଯେତେବେଳେ ଏଇ ଭିଡ଼ିଓଟା ମାନେ ଲେଡ଼ିଜ୍ ମାନଙ୍କର ଲାଗି ସ୍ପେସିଆଲି ଆଉ ବିଗିନର୍ସ ଯେନ୍ମାନେ ଶାଢ଼ୀ ପିନ୍ଧବାର୍ ଉପରେ ମୁଇଁ ଭିଡ଼ିଓଟା ବନେଇଛେ। ଯେନ୍ମାନେ ବିଗିନର୍ସ ଏ, ନୂଆ ନୂଆ ଯେନ୍ମାନେ ଶାଢ଼ୀ ପିନ୍ଧବାର୍ ଲାଗି ମାନେ ନି ଜାନି ଯେନ୍ମାନେ, ସେମାନଙ୍କର ଲାଗି ଇ ଭିଡ଼ିଓଟା ବହୁତ ହେଲ୍ପଫୁଲ୍ ରହେବା ମୋତେ ଲାଗୁଛେ, ମୁଇଁ ଆଶା କରୁଛେ। ତ ଭିଡ଼ିଓ ଷ୍ଟାର୍ଟ କରବାର ଆଗରୁ ମୁଇଁ ଆପଣମାନଙ୍କୁ କହିଦଉଛେ, କେହି ବି ଖରାପ କମେଣ୍ଟ ନି କରବେ, କାଁ ଯେ କି ମାନେ ଇ ଭିଡ଼ିଓଟା ମାନେ ବହୁତ ଜଣ ତାର ମାନେ ଏନ୍ତା ଭାବସନ୍ କି ଏନ୍ତା ଶାଢ଼ୀ ପିନ୍ଧଲା ଭିଡ଼ିଓ ଦେଖଉଛେ ଏଇଟା, ଏନ୍ତା ଅମକା ଢିମକା ହେଲା। ତ ମୁଇଁ ଯେନ୍ ସିଚୁଏସନରେ ମୁଇଁ ଯେତେବେଲେ ଥିଲି, ସେ ମୁଇଁ ଯେନ୍ ପ୍ରୋବ୍ଲେମ୍ ମାନେ ଫେସ୍ କରିଛେ, ମୁଇଁ ନି ଚାହିଁବାର କି ଆଉ ଜଣେ ସେ ପ୍ରୋବ୍ଲେମଟା ଫେସ୍ କରୁ ବୋଲିକିରି। ତ ପ୍ଲିଜ୍ କେହି ବି ଖରାପ କମେଣ୍ଟ ନି କରିବେ। ତ ଫ୍ରେଣ୍ଡସ୍, ମୁଇଁ ଶାଢ଼ୀ ପିନ୍ଧବାର୍ ଉପରେ ଏକା ମୁଇଁ ଭିଡ଼ିଓଟା ବନେଇଛେ। ମାନେ ଶାଢ଼ୀ ପିନ୍ଧବାର୍ ଉପରେ ତ ଆପଣମାନେ ଦେଖିଥିବେ, ୟୁଟ୍ୟୁବରେ ବହୁତ ଲାଙ୍ଗୁଏଜରେ ଆପଣମାନେ ପାଇଯିବେ। ମାନେ ହିନ୍ଦୀ, ଉର୍ଦ୍ଦୁ, ବଙ୍ଗାଳୀ, ମରାଠୀ ସବୁ ଲାଙ୍ଗୁଏଜରେ ଆପଣମାନେ କେତେ ଶାଢ଼ୀ ପିନ୍ଧସନ୍ ସେଟା ମାନେ ଭିଡ଼ିଓ ଆପଣମାନେ ୟୁଟ୍ୟୁବରେ ପାଇପାରିବେ। ବାକି ମୁଇଁ ଦେଖିଲି ଯେ ମାନେ ମୁଇଁ ଯେତେବେଲେ ନୂଆ ନୂଆ ମ୍ୟାରେଜ୍ କରିଥିଲି, 2019ରେ ମୋର ମ୍ୟାରେଜ୍ ହେଇଥିଲା। ଆଉ ଯେତେବେଲେ ନୂଆ ନୂଆ ମୁଇଁ ମ୍ୟାରେଜ୍ କରିଥିଲି, ମୁଇଁ ବିଲକୁଲ ବି ଶାଢ଼ୀ ସୁଢ଼ା ପିନ୍ଧି ନି ଜାନିଥାଇ, ଟିକେ ରଚେ ବି ନି ଜାନିଥାଇ। ଆଉ ମୁଇଁ ତ ବହୁତ ନର୍ଭସ୍ ଥିଲି ପହଲା ପହଲା, ମାନେ କେନ୍ତା କର୍ମି ଶାଢ଼ୀ ପିନ୍ଧା ପୁନ୍ଧି କରବାର୍ ଲାଗି। ବାକି ମୋର୍ ଭାଗ୍ୟ ଭଲ୍ ଥିଲା, ମାନେ ମୁଇଁ ଯେତେବେଲେ ମ୍ୟାରେଜ୍ କରିକିରି ଗଲି ମୋର୍ ଗାଁରେ, ମୋର୍ ଶାଶୁ ଘରେ, ମାନେ ମୋ ନନ୍ଦ ଆଉ ମୋର୍ ଡେଢ଼ ଶାଶୁ ଦୁଇ ଜଣ ମ୍ୟାରେଜ୍ କଲେନ ସେମାନେ। ବାକି ମ୍ୟାରେଜ୍ ପରେ କାଣା ହେଲା କି ସେମାନେ ଦିନାଦୁ ମୋର୍ ସାଙ୍ଗେ ରହିଲେ ଆଉ ମୋତେ ବହୁତ ହେଲ୍ପ କରିଥିଲେ। ଆଉ ସେ ଦିନକେ ମୁଇଁ କେଭେ ଭୁଲି ନି ପାରେ। ମାନେ ମୁଇଁ ଯେତେବେଲେ ବି ମାନେ ଗଧା ପଧା ସାରିଲା ପରେ ସେମାନେ ଯେତେବେଲେ ବି ମାନେ ଏନି ମୋମେଣ୍ଟ, ଏନି ହାଉ, ସେମାନେ ମୋତେ ଯେତେବେଲେ ବି ଶାଢ଼ୀ ପିନ୍ଧବାର୍ ଥିଲା, ମୁଇଁ ଯେହେତୁ ଜାନିନି ଥାଇ ବିଲକୁଲ ବି, ତ ସେମାନେ ମୋତେ ମାନେ ହେଲ୍ପ କରୁଥିଲେ ପିନ୍ଧାବାରରେ ଆଉ ପିନ୍ଧେଇ ଦଉଥିଲେ ନୂଆ ନୂଆ ଯେତେ ଦିନ ବି ଥିଲେ। ତାପରେ ସେମାନେ ମାନେ ଗଲା ପରେ ତାପରେ ମୁଇଁ ନିଜେ ପିନ୍ଧବାର୍ ଲାଗି ଚେଷ୍ଟା କରିଥିଲି। ତ ମୋତେ ବହୁତ ଟାଇମ୍ ଲାଗୁଥିଲା। ତ ମୋତେ ଲାଗୁଥିଲା ମୁଇଁ କେଭେ ଶାଢ଼ୀ ଶିଖ୍ମି, ପିନ୍ଧବାରଟା ଶିଖ୍ମି। ତ ମୁଇଁ ଯେତେବେଲେ ବି ମାନେ ମୁଇଁ ସବୁବେଲେ ଖାଲି ୟୁଟ୍ୟୁବ୍ ଭିଡ଼ିଓ ଏକା ଦେଖୁଥିଲି, ମାନେ ଶାଢ଼ୀ କେନ୍ତାରେ ପିନ୍ଧସନ୍ ଇଜିଲି, ଜଲ୍ଦି। ତ ଇ ଟାଇପ୍ର ମୁଇଁ ଭିଡ଼ିଓ ମାନେ ୟୁଟ୍ୟୁବରେ ସର୍ଚ୍ଚ କରୁଥିଲି ଆଉ ଦେଖୁଥିଲି କେନ୍ତା କିନା ମାନେ ଶାଢ଼ୀ ଆମେ ପିନ୍ଧି ପାର୍ମା ଇଜିଲି, ସିଫନ୍ ଶାଢ଼ୀ, କଟନ୍ ଶାଢ଼ୀ, କେନ୍ ଟାଇପ୍ର ଶାଢ଼ୀ ତାର ମାନେ ଜଲ୍ଦି ପିନ୍ଧି ହେବା। ମାନେ ଇ ଟାଇପ୍ର ଏନ୍ତା ଟାଇପ୍ର ଭିଡ଼ିଓ ମାନେ ଏକା ମୁଇଁ ଖାଲି ଦେଖୁଥିଲି। ଆଉ ଇ ଶାଢ଼ୀ ପିନ୍ଧବାର୍ ଥିରେ ମୋର୍ ହଜବେଣ୍ଡ ବି ମାନେ ବହୁତ ସପୋର୍ଟ କରିଛନ୍ ମତେ। କାଁ ହେଲା ଯେ କି ଯେତେ ଦିନ ତକ୍ ମାନେ ମୁଇଁ ଯେନ୍ଟା କି ଆପଣଙ୍କୁ କହିଲି, ମୋର ନନ୍ଦ ଦେଢ଼ ଶାଶ ଥିଲେ, ସେ ନାନୀ ଆଉ ମୋର୍ ନନ୍ଦ, ସେତେ ଦିନ ତକ୍ ତ ସେମାନେ ଏକା ପିନ୍ଧି ପୁନ୍ଧା ଦଉଥିଲେ ମତେ। ବାକି ସେମାନେ ମାନେ ଯେତେବେଳେ ତାକର ଘରକେ ପଲାଲେ, ମାନେ କେନ୍କେ ଧରୁନ୍ ବାହାରକେ ଯିବାର ଅଛି, କେନ୍କେ ବୁଲି ବୁଲା ଏନ୍ତା, ଯେହେତୁ ନୂଆ ନୂଆ ମ୍ୟାରେଜ୍ ପରେ ମାସେ ପରେ ଆମେ ମାନେ ବୁଲି ଯାଇଥିଲୁ ଏନ୍ତା, ତ କେନ୍ ବିହାଘର ଫିହାଘର ଏନ୍ତା ମାନେ ଯିବାର ହେଲେ ସେ ବି ମତେ ମାନେ ହେଲ୍ପ କରୁଥିଲେ ଏନ୍ତା। କୁଞ୍ଚ କୁଞ୍ଚା କେତେବେଲେ କେନ୍ତା ମାନେ ଧରି ଧୁରା ଏନ୍ତା ମାନେ ଦଉଥିଲେ, ବହୁତ ହେଲ୍ପ କରିଥିଲେ ସେ ବି। ଆଉ ସେଟା ବି ତ ସେତେବେଲେ ମୁଇଁ ଦେଖିଲି ଯେ ମାନେ ସମ୍ବଲପୁରୀ ଲାଙ୍ଗୁଏଜରେ ଗୁଠେ ବି ଭିଡ଼ିଓ ନି ଥାଇ, ମାନେ କେନ୍ତା କରି ଶାଢ଼ୀ ପିନ୍ଧସନ୍ ହେଲା। ତ ମୁଇଁ ହିନ୍ଦୀ, ତେଲୁଗୁ, ମରାଠୀ ସବୁ ଲାଙ୍ଗୁଏଜରେ ଦେଖିଲି, ବାକି ସମ୍ବଲପୁରୀରେ ନି ବାହାରିଲା ତାର ମାନେ। ତ ମାନେ ସମ୍ବଲପୁରୀ ଶାଢ଼ୀ କେନ୍ତାରେ ପିନ୍ଧସନ୍ ସେଟା ବୋଧେ ଭିଡ଼ିଓ ଗୁଟେ କି ଦୁଇଟା ଏନ୍ତା ଦେଖିଥିଲି। ବାକି ସମ୍ବଲପୁରୀ ଲାଙ୍ଗୁଏଜରେ ସେଟା ତାର ମାନେ ସାଧା ଶାଢ଼ୀ କେନ୍ତାରେ ପିନ୍ଧସନ୍ ମାନେ ସେଟା ମୁଇଁ ନି ପାଇଲି। ତ ସେଥିଲାଗି ମାନେ ମୁଇଁ ହିନ୍ଦୀ ସେ ଯାହା ବି ଅଲଗା ଲାଙ୍ଗୁଏଜରେ ଦେଖିକିରି ଏକା ମାନେ ମୁଇଁ ଶାଢ଼ୀ ପିନ୍ଧବାଟା ଶିଖିଥିଲି। ତ ମୁଇଁ ଭାବଲି କି ମାନେ ଆମର୍ ଭାଷାରେ ଏକା, ଆମର୍ ସମ୍ବଲପୁରୀ ଲାଙ୍ଗୁଏଜରେ ଏକା ତାର ମାନେ ମୁଇଁ ଗୋଟେ ଭିଡ଼ିଓ ବନାମି ଶାଢ଼ୀ କେନ୍ତାରେ ପିନ୍ଧସନ୍। ତ ଯେନ୍ ମାନେ ଶାଢ଼ୀ ପିନ୍ଧିଛନ୍, ମାନେ ପିନ୍ଧି ଜାନିଛନ୍ ପରଫେକ୍ଟଲି, ସେମାନକେ ତ ଇଜିଲି ପିନ୍ଧି ପାରବେ। ବାକି ମୋର୍ ବାଗିର୍ ଯେନ୍ ମାନେ ମୁଇଁ ଯେତେବେଲେ ମ୍ୟାରେଜ୍ ପରେ ଯେନ୍ତା ନୂଆ ନୂଆ ଶାଢ଼ୀ ପିନ୍ଧି ନି ଜାନୁଥାଇ, ତ ମୋର୍ ବାଗିର୍ ଯେନ୍ ମାନେ ଏନ୍ତା ନ୍ୟୁଲି ମ୍ୟାରେଜ୍ କରିଛନ୍ କି ମାନେ ଶାଢ଼ୀ ପିନ୍ଧେଇ ନି ଜାନି, ଯେନ୍ ବି ମାନେ ଟୁକେଲ ମାନେ ହେଲା ମାନେ କି ଯେ ବି ହଉ, ତ ସେମାନଙ୍କର ମାନଙ୍କର ଲାଗି ଇ ଭିଡ଼ିଓଟା ମୁଇଁ ଆଶା କରୁଛେ ବହୁତ ହେଲ୍ପଫୁଲ୍ ରହବା। ଆଉ ମୁଇଁ ଯାହା ବି ଯେନ୍ତା କି ମାନେ ମୁଇଁ ଶିଖିଛେ ଏଇ 4 ବରଷ ଭିତରେ, 4-5 ବରଷ, 4 ବରଷ ଭିତରେ, 4 ବରଷ ତ କମ୍ପ୍ଲିଟ୍ ହେଲାନ ଏଇଟା। ତ ମୁଇଁ ଆପଣମାନଙ୍କୁ ଶିଖାମି। ଆଉ ମୁଇଁ ସିଫନ୍ ଶାଢ଼ୀ କେନ୍ତାରେ ପିନ୍ଧମି ସେଟା ମୁଇଁ ଷ୍ଟେପ୍ ବାଇ ଷ୍ଟେପ୍ ଆପଣଙ୍କୁ ବତାମି, ମୁଇଁ ଯେତେ ଜାନିଛେ। ମୁଇଁ ବହୁତ ନର୍ଭସ୍ ବି ଅଛେ, ଯେହେତୁ ଏନ୍ତା ଟାଇପ୍ର ଭିଡ଼ିଓ ମୁଇଁ କେବେ ବି ନି ବନେଇଥାଇ ତାଲି। ତ ପ୍ଲିଜ୍ ଭିଡ଼ିଓଟା ଯଦି ଆପଣମାନଙ୍କୁ ଭଲ ଲାଗ୍ବା ବେଲେ ପ୍ଲିଜ୍ ଲାଇକ୍ଟେ କରିଦେବେ। ଶାଢ଼ୀ ପିନ୍ଧବାରଟା ମାନେ ହେନ୍ତା କିଛି ମାନେ ବଡ଼ ଜିନିଷଟେ ବି ନିସି, ବାକି ଯିଏ ନି ଜାନଲି ତାର ଲାଗି ବହୁତ ବଡ଼ ଜିନିଷଟେ ଆଏ। ତ ମତେ ସେତେବେଲେ ବହୁତ ପୁରା ମାନେ ୱାନ୍ ଟାଇପ୍ ଅଫ୍ ମାନେ ବର୍ଡନ ଟାଇପ୍ର ଲାଗୁଥିଲା, ମାନେ କେଭେ ମୁଇଁ ଶିଖ୍ମି ତାର ମାନେ। ଆଉ ଇଜିଲି ମୁଇଁ ବହୁତ ଭିଡ଼ିଓ ଦେଖୁଥିଲି ବହୁତ ଟାଇପ୍ର ତାର ମାନେ, ବାକି ଆମର୍ ଲାଙ୍ଗୁଏଜରେ ମୁଇଁ ଗୋଟେ ବି ଭିଡ଼ିଓ ତାର ମାନେ ନି ପାଇଥାଇ।
ବାକି 4 ବରଷ ଭିତରେ ମାନେ ଶାଢ଼ୀ ପିନ୍ଧି ପୁନ୍ଧାକିରି, ମାନେ ପିନ୍ଧି ପିନ୍ଧି ଅଭ୍ୟାସଟା ହେଇଗଲାନ। ଆଉ ଏବେ ମତେ ଶାଢ଼ୀ ପିନ୍ଧବାରଟା ବହୁତ ପସନ୍ଦ, ମତେ ବହୁତ ଭଲ ଲାଗ୍ସି। ମାନେ ଟିକେ ଟାଇମ୍ ଲାଗ୍ସି, ଆଉ ଏବେ ବାବୁ ଲାଗି ତାର୍ ଲାଗି ସବୁ ଜଲ୍ଦି ଜଲ୍ଦି କରବାର୍ ଲାଗି ପଡ଼୍ସି। ବେଲେ ହେଥିଲାଗି ମୁଇଁ ମାନେ ଟିକେ କେତେବେଲେ ନାଇଟି, କେତେବେଲେ ଡ୍ରେସ୍ ଇନେ ଥିଲେ ଏନ୍ତା ପିନ୍ଧିଦେସି। ଆଉ ଗାଁରେ ତ ହେନ୍ତେ ମୁଇଁ ଶାଢ଼ୀ ଏକା ପିନ୍ଧସି, ଆଉ ରାତିରେ ନାଇଟି ଫାଇଟି ଏନ୍ତା ପିନ୍ଧସି। ତ ମାନେ କାହିଁ କେନ୍ କେ ପୂଜା ପର୍ବପର୍ବାଣୀ ଏନ୍ତାରେ ତ ମତେ ଶାଢ଼ୀ ଏକା ବହୁତ ଭଲ ଲାଗ୍ସି, ପୁରାପୁରି ବହୁତ ପସନ୍ଦ ଲାଗ୍ସି ପିନ୍ଧବାର୍ ଲାଗି। ତ ମୁଇଁ ଆଶା କରୁଛେଁ କି ଯେନ୍ ନି ଜାନି ଶାଢ଼ୀ ପିନ୍ଧବାରଟା, ସେମାନେ କିଛି ଶିଖି ପାରବେ। ଆଉ ଯେନ୍ ମାନେ ଜାନିଛନ୍ ଶାଢ଼ୀ ପିନ୍ଧବାରଟା, ଆଉ ମୁଇଁ ଯେନ୍ ଜାଗାରେ କିଛି ଭୁଲ ଭଟକା ହେଇଥିବା ମୋର୍ ଦ୍ୱାରା, ତ ମାଫ କରିଦେବେ। ଆଉ ଯଦି ମୁଇଁ କିଛି ଭୁଲ କରିଥିମି, ଆପଣମାନେ ମତେ କମେଣ୍ଟ କରିକିରି ମାନେ ବତେଇ ପାରବେ। ତ ଆଶା କରୁଛେଁ ଆପଣମାନଙ୍କୁ ମୋର ଏଇ ଭିଡ଼ିଓଟା ବହୁତ ପସନ୍ଦ ଆସବା। ଯଦି ଏଇ ଭିଡ଼ିଓଟା ଆପଣମାନଙ୍କୁ ପସନ୍ଦ ଲାଗବା, ପ୍ଲିଜ୍ ଭିଡ଼ିଓକେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରବାଟା ବିଲକୁଲ ବି ନି ଭୁଲବେ। ତ ଚାଲୁନ୍, କେନ୍ତାକରି ମୁଇଁ ଶାଢ଼ୀ ପିନ୍ଧମି ଯେ ଦେଖମା।
ତ ଇ ଭିଡ଼ିଓରେ ମୁଇଁ ଆପଣମାନଙ୍କୁ ଗୋଟେ ସିଫନ୍ ଶାଢ଼ୀ କେନ୍ତାକରି ମାନେ ପିନ୍ଧସନ୍, ସେଟା ମୁଇଁ ଆପଣଙ୍କୁ ବତାମି। ତ ଦେଖୁନ୍, ଇନ ଫାଷ୍ଟ ଶାଢ଼ୀକେ ମାନେ ତାର କାନି ସାଇଡ୍ କେନ୍ଟା ଆଉ ଯେନୁ ଆପଣମାନେ ପିନ୍ଧବେ, ସେଟାକେ ପହଲା ଦେଖିଦେବେ ଆଗାଡ଼ ପଚାରଟା ଠିକ୍ ସେ। କାଏଁଯେ କି ମାନେ ଗୁଟେ ଗୁଟେ ସିଫନ୍ ଶାଢ଼ୀ କାଣା ଥିସି ନ, ମାନେ ଜଣା ନି ପଡ଼େ। ମାନେ ପ୍ଲେନ୍ ଯଦି ଥିଲେ ତାର କାନି ଆଉ ତାର ଆଗାଡ଼ ସାଇଡ୍ ମାନେ ସବୁ ଆଗ ପଛ ସମାନ ସାଇଡ୍ର ଥିସି, ତ ଜଣା ନି ପଡ଼େ। ତ ସେଟା ପହଲା ଦେଖିଦେବେ। ତାପରେ ଦେଖୁନ୍, ମୁଇଁ ଆଗରୁ ଇନ ମାନେ ପେଟିକୋଟ୍ ଯେନ୍ଟା କି ସାୟା ଆଗରୁ ପିନ୍ଧିକିରି ରଖିଥିଲି। ତ ଇନ ଦେଖୁ, ପିନ୍ଧିକିରି ତାର ଉପରେ ଏକା ଶାଢ଼ୀକେ ମାନେ ଭଲସେ ମାନେ ଘୁରେଇ ଦେବେ, ଭଲସେ ଖୁଚି ଦେବେ ଯେନ୍ତା ମାନେ କାଣା କି ବେଶୀ ଲମ୍ବା ବି ନି କରବେ, ମାଡ଼ି ହେଇଯିବା ତଲକେ, ବେଶୀ ଛୋଟ ବି ନି କରବେ। କାଣା କି ବେଶୀ ଛୋଟ କରିଦେଲେ କାଣା ହେସି କି ଭଲ୍ ନି ଦିଶେ ଶାଢ଼ୀ, ମାନେ ସେ ଠୁଟି ଠୁଟି ବାଗି ଦିଶସି ପୁରାପୁରି। ଆଉ ଆପଣ ଚପଲ ଚୁପଲା ବି ପିନ୍ଧବେ ବେଲେ ଆହୁରି ମାନେ ବୁଠି ଦିଶବା। ତାପରେ ଇନ ଦେଖୁନ୍, ଭଲସେ ଖୁଚି ଦେଲା ପରେ ତାପରେ ମୁଇଁ ତାର କାନି ସାଇଡ୍କେ ବାଛି ଦଉଛେଁ, ଆଉ ତାର କାନିର ଇନ ମୁଇଁ ପ୍ଲିଟ୍ ଭଲସେ ଏବେ ମାରି ଦଉଛେଁ ଦେଖୁନ୍। ଆଉ ଇ କାନିର ପ୍ଲିଟ୍ ସେଟ୍ କଲା ବେଲେ ତାହାକେ କିନି ଟିକେ ଏନ୍ତା ଝାଡ଼ି ଝାଡ଼ି ଦେବେ। ମୁଇଁ କେନ୍ତା ଦେଖୁନ୍, ଭିଡ଼ିଓକେ ଭଲସେ ଦେଖୁନ୍, ମୁଇଁ କେନ୍ତା ଝାଡ଼ି ଝାଡ଼ି ଦଉଥିଲି। ତାପରେ ହେନ ଆପଣମାନେ ଚାହିଁବେ ବୋଲି ବେଲେ ଗୋଟେ ସେଫ୍ଟି ପିନ୍ ଦେଇପାରବେ, ଯେନ୍ମାନେ ନୂଆ ନୂଆ ପିନ୍ଧୁଥିବେ। କାଣା କି ଶାଢ଼ୀ ସଲ୍ଡି ଯାଏସି ଯେତେବେଲେ କିନ୍ଦ୍ରେଇକିରି ଆନବେ ବେଲେ, ତାର ପହଲା ଫାଷ୍ଟ ଜାଗାନ ଯେନ ଏଇଟା କରିଥିବେ, ସେନ ଗୋଟେ ମାନେ ସେଫ୍ଟି ପିନ୍ ଦେଇପାରବେ ବଡ଼ଟା, ପରେ ତାହାକେ ଆପଣମାନେ ଖୋଲି ପାରବେ। ତାପରେ ଏନ୍ତା ଦେଖୁନ୍, କିନ୍ଦ୍ରେଇ ଆନବେ ଏନ୍ତା କିନା। ଆଉ ଇନ ଦେଖୁନ୍, ଇନ ପ୍ଲିଟ୍ ଆଉଥରେ ସେଟ୍ କରିଦେବେ ମାନେ କନ୍ଧେ ଏକା। ତାପରେ ଇନ ମୁଇଁ ଏବେ ଗୋଟେ ବଡ଼ ସେଫ୍ଟି ପିନ୍ ଦେଇଦେମି। ତାପରେ ଦେଖୁନ୍, ଇନ ମୁଇଁ ମାନେ ପ୍ଲିଟ୍ ସେଟ୍ କରି ହେଇଗଲାନ। ଆଉ ସେଫ୍ଟି ପିନ୍ଟା ଯେନ୍ ଦେବେ, ତାର ମାନେ ବେଶୀ ପଛକେ ନି ଦେବେ କି ବେଶୀ ଆଗକେ ନି ଦେବେ। ଆମର ଯେନ୍ ଖନ୍ଦ ଯେନ୍ ନି ଥିସି କେଁ, ଦୁଇ ହାତର ମଝି ଜାଗାରେ ଦେବେ। ତ ମଝି ଜାଗାରେ ଦେଲେ ଭଲ୍ ହେସି। ତାପରେ ଦେଖୁନ୍, ଶାଢ଼ୀକେ ବ୍ୟାକ୍ ସାଇଡ୍ରୁ କିନ୍ଦ୍ରେଇ ଆନବେ ଆଉ ମୁଇଁ ଗୋଟେ ହେନ ସେଫ୍ଟି ପିନ୍ଟେ ଦେମି। ଏବେ ସାଧା ଖୁଚି ଦେଇଛେ ହେନ, ଆଉ ହେ ଜାଗାରେ ମାନେ ଗୋଟେ ଛୋଟ ସେଫ୍ଟି ପିନ୍ଟେ ଦେମି ପେଟ୍ ସାଇଡ୍ରେ ହେନ, ଆଗକେ ଭିଡ଼ିଓରେ ଦେଖୁନ୍। ତ ଦେଖୁନ୍, ଇନ ଏବେ ମୁଇଁ ଛୋଟେ ସେଫ୍ଟି ପିନ୍ ସାୟା ଭିତରୁ ଏକା କରିକିରି ଶାଢ଼ୀ ଏକା ଦେଇ ଦଉଛେ। ଏଟା ଦେବାର ମାନେ ହଉଛେ ମାନେ ଶାଢ଼ୀଟା ବହୁତ ବଢ଼ିଆ ହେସି, ପୁରାପୁରି ଖସରେନି ବି। ଆଉ ମାନେ ଏବେ ଯେନ୍ କୁଞ୍ଚଟା ଦେବେ, କୁଞ୍ଚଟା ବି ମାନେ ଠିକ୍ ହିସାବରେ ପଡ଼ିକିରି ବଢ଼ିଆ ସେ ରହେସି। ତ ଏନ୍ତା ଦେବେ ବେଲେ ପେଟ୍ ସାଇଡ୍ରୁ ବି ମାନେ ପେଟ୍ ବି ମାନେ ବେଶୀ ଆଉ ମାନେ ଖୋଲା ନି ରହି, ପେଟ୍ ଜାଗା ଏରିଆରେ ବି ଆପଣମାନେ କଭର କରିପାରବେ। ଆଉ ମାନେ ଶାଢ଼ୀଟା ବ୍ୟାକ୍ ସାଇଡ୍ରୁ ବି ପୁରା ମାନେ ବହୁତ ବଢ଼ିଆ ହେସି ପୁରାପୁରି, ମାନେ ସେ କୁଚ କୁଚ ଟାଇପ୍ର ପଡ଼୍ସି। ତାପରେ ଦେଖୁନ୍, ଇନ ମୁଇଁ କୁଞ୍ଚ ଦଉଛେଁ। ତ କୁଞ୍ଚ ଦେଲା ବେଲେ ସବୁବେଲେ ଧ୍ୟାନ ରଖିବେ କି ପହଲା ଯେନ୍ କୁଞ୍ଚଟା ଦେବେ ଆପଣଙ୍କର ଶାଢ଼ୀର, ସେଟା ଟିକେ ମାନେ ବଡ଼ କରିକିରି ଧରିକିରି ରଖିବେ। ଟିକେ ପହଲା ସବୁ କୁଞ୍ଚ ଯେନ୍ ଦେବେ, ପହଲା କୁଞ୍ଚଟା ଟିକେ ବଡ଼ ରଖିଥିବେ। ତାପରେ ଦେଖୁନ୍, ସବୁ କୁଞ୍ଚକେ ମୁଇଁ ଦେଇଦେଲି। ଆଉ ସବୁ କୁଞ୍ଚକେ ଧରିକିରି ଥରେକେ ଟିକେ ଝାଡ଼ି ଦେବେ ତାହାକେ, ମାନେ ସେଟା ଯେନ୍ତା ମାନେ ସେପାରେଟ୍ ସେପାରେଟ୍ ହେଇଯିବା ଆଉ ପୁରା। ତାପରେ ଏବେ ଇନ ମୁଇଁ କାଣା କରମି, ତାପରେ ଖୁଚି ଦେମି ହେ ଜାଗାରେ, ପେଟ୍ ଜାଗାରେ, ଆଉ ହେନ ଗୋଟେ ସେଫ୍ଟି ପିନ୍ ଦେମି, ବଡ଼ ସେଫ୍ଟି ପିନ୍ଟେ। ତ ଇନ ଯେନ୍ ସେଫ୍ଟି ପିନ୍ ଆପଣମାନେ ଦେବେ, ତ ଆପଣମାନେ କାଣା କରିବେ କି ସାୟାରେ ବି ଦେଇପାରିବେ, ସାୟା ଭିତରୁ କରିକିରି, ଆଉ ଖାଲି ଶାଢ଼ୀରେ ବି ଦେଇପାରିବେ। ତ ଗୋଟେ ଜିନିଷ ହଉଛି, ଆପଣମାନେ ଯଦି ସାୟା ଭିତରୁ ଦେବେ ବେଲେ ବହୁତ ବଢ଼ିଆ। ଏଇଟା କେତେବେଲେ ବି ଶାଢ଼ୀଟା ନି ଖୁଲି, ଯେତେ ଜାଣା କଲେ ବି ଆପଣ ଶାଢ଼ୀ ପିନ୍ଧିକିରି ମାରାଥନ୍ ବି ଦୌଡ଼ି ପାରିବେ ପୁରାପୁରି। କିଛି କିଛି ବିଲକୁଲ ଖୁଲବାର ଚାନ୍ସ ଏକା ନି ଥାଏ। ମାନେ କାଣା କି ନୂଆ ନୂଆ ଯେନ୍ ମାନେ ଶାଢ଼ୀ ପିନ୍ଧସନ୍, ଟିକେ ଡର ଥିସି ଭାଇଲ ଖୁଲି ଯିବା ବୋଲି। ତ ଦେଖୁନ୍, ଏବେକା ଏଇଟା ହେଇଗଲା ରେଡ଼ି, କେନ୍ତା ହେଇଛେ। ମୁଇଁ ତାପରେ ଆପଣମାନଙ୍କୁ ବ୍ଲାଉଜ ପିନ୍ଧିକିରି ବି ଦେଖାମି। ଦେଖୁନ୍, ମୁଇଁ ସବୁ ଭ୍ୟୁରେ ଆପଣମାନଙ୍କୁ ଦେଖାମି, ଜୁମ୍ ଭ୍ୟୁରେ ବି ଆପଣଙ୍କୁ ଦେଖେଇଦେମି। ବ୍ୟାକ୍ ସାଇଡ୍ ଦେଖୁନ୍, ତ ଏଇଟା ସାଇଡ୍ରୁ ଦେଖୁନ୍, ମାନେ ପ୍ଲିଟ୍ ବି ଦେଖୁନ୍ ଆଗାଡ଼ୁ। ଏବେ ମୁଇଁ ଦେଖୁନ୍ ଆପଣମାନଙ୍କୁ ବ୍ଲାଉଜ ପିନ୍ଧିକି ଦେଖେଇ ଦଉଛେ। ଆଉ ଏଇଟା ମୁଇଁ ଶାଢ଼ୀ ପିନ୍ଧିଲା ବେଲେ ବାବୁ ଏଇଟା ତଲେ ଖେଲୁଥିଲା, ତ କିଏ ଖେଲନା ଖୁଲଲେ ଦେଇ ଦେଇଥିଲି ବେଲେ ସେ ଖେଲୁଥିଲା। ତ ମୁଇଁ ଆଶା କରୁଛେଁ କି ମୁଇଁ ଆପଣମାନଙ୍କୁ ଆମର୍ ସମ୍ବଲପୁରୀ ଭାଷାରେ ମାନେ ଶାଢ଼ୀ କେନ୍ତାରେ ପିନ୍ଧସନ୍ ହେଟା ଶିଖେଇ ପାରିଥିମି ଆଉ ଆପଣମାନେ ସମସ୍ତେ ବୁଝିପାରିଥିବେ, କାଁଜେ କି ଆମର କଥା ସମ୍ବଲପୁରୀ, ଭାଷା ସମ୍ବଲପୁରୀ। ତ ଇ ଭିଡ଼ିଓଟା ଯଦି ଆପଣମାନଙ୍କୁ ମୋର ଭଲ ଲାଗିଥିବା, ତ ଭିଡ଼ିଓକେ ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରବାଟା ନି ଭୁଲବେ। ସେତେବେଳେ ତକ ମୋର ଭିଡ଼ିଓକେ ଦେଖିବାର୍ ଲାଗି ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।